ଦେଖନ୍ତୁ। ତ ସେମାନେ ଦେଖୁଛ ଟିକଲିପଡ଼ାର ମାନେ ମାର୍କେଟିଂ ପୁରା ଫୁଲ୍ ଭ୍ୟୁ ରାସ୍ତା ଉପରୁ। ସବସ୍କ୍ରାଇବ୍ ନିଶ୍ଚିତ କରିବେ। ଧାନ ଲୋଡ଼ ହେଇଛି, କେଉଁଠି ଖାଲି ହେବ, କ'ଣ ଖାଲି ହେବ, କେମିତି ମଣ୍ଡି କଟାଯିବ, ଆପଣଙ୍କ ସହ ପୁରା ଫୁଲ୍ ଡିଟେଲ୍ ଦେବି। ତ ଭିଡ଼ିଓଟି ଦେଖୁଥାନ୍ତୁ। ବାହାରିଲି। ହ୍ୟାଲୋ ହାଇ ସାଙ୍ଗମାନେ, ନମସ୍ତେ। ଭଲ ତା ସମସ୍ତେ? ମୁଁ ଭଲ ଅଛି। ଆଶା କରେ ଆପଣମାନେ ସମସ୍ତେ ବଢ଼ିଆ ଥିବ। ତ ସାଙ୍ଗମାନେ ଦେଖୁଥିବେ, ମୋ ଗାଡ଼ି ଧାନ ଲୋଡ଼ କରି ଠିଆ ହେଇଛି ଟିକଲିପଡ଼ା ମଣ୍ଡିରେ, ଆଉ ବହୁତ ସାରା ଗାଡ଼ି ଠିଆ ହେଇଛି। ତ ସକାଳୁ ବ୍ଲଗ୍ଟା ଷ୍ଟାର୍ଟ କରିଦେଇଛି। କାଲି ବ୍ଲଗ୍ଟା ଟିକେ ଛୁଟିଆ ହେଇଗଲା, ତ ଆଜି ସେଥିଲାଗି ସକାଳୁ ସକାଳୁ ଷ୍ଟାର୍ଟ କରିଛି। ତ ସାଙ୍ଗମାନେ ବ୍ଲଗ୍ଟା ଦେଖୁଥାନ୍ତୁ, ଭଲ ଲାଗିଲେ କମେଣ୍ଟ, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରିବେ। ଧାନ ଲୋଡ଼ ହେଇଛି, କେଉଁଠି ଖାଲି ହେବ, କ'ଣ ଖାଲି ହେବ, କେମିତି ମଣ୍ଡି କଟାଯିବ, ଆପଣଙ୍କ ସହ ପୁରା ଫୁଲ୍ ଡିଟେଲ୍ ଦେବି। ତ ଭିଡ଼ିଓଟି ଦେଖୁଥାନ୍ତୁ। ବାହାରିଲି ସାଙ୍ଗମାନଙ୍କ ସାଙ୍ଗେ ଚା ପିଇବା ପାଇଁ। ତ ସାଙ୍ଗ ଦେଖୁଥିବେ, ପୁରା ଧାନ ଲୋଡ଼ ପୁରା ଗାଡ଼ି, ସବୁ ଗାଡ଼ି ପୁରା ଆସିନା ମଣ୍ଡିରେ ପହଞ୍ଚି ସାରିଲା। ହଁ, ଦେଖୁଥିବେ, ଏ ହେଲା ଟିକଲିପଡ଼ା ଛକ, ଯେଉଁଟାକି ଗୋଟେ ନାସ୍ତା ଦୋକାନ ଅଛି ଆଉ ଗୋଟେ ଗ୍ୟାରେଜ ଅଛି। ଆଗ ଆଡ଼େ ରାଇଟ୍ ସାଇଡ଼୍, ଲେଫ୍ଟ ସାଇଡ଼୍ରେ ବସ୍ତି ଅଛି, ଯେଉଁଟାକି NH ସାଇଡ଼୍ରେ। ଦେଖ ତ, ଚା ଦୋକାନ ପହଞ୍ଚିଗଲୁ। ଚାଷ ସବୁ ଚାଷୀମାନେ ପଳେଇ ଆସିଲେ ନା, ଆଉ ଚାଷୀ ପଳେଇ ମିଲର ପଳେଇ ଆସିଲେ ନା। ତାଙ୍କ ସାର୍ ଆସିଲେ, 10 ବଜେ ଆସିବେ। ତ ମଣ୍ଡି ପର୍ଚି କାଟିଲେ ଆମ ଏଠୁ ଗାଡ଼ି ଆସ୍ତେ ଆସ୍ତେ ଗୋଟେ ଗୋଟେ ବାହାର। କେତେ ଗାଡ଼ି ଠିଆ ହେଇଛି ଦେଖୁଥିବେ। ଆଉ ଦେଖୁଥିବେ, ସବୁ ଚାଷୀ ହେଲେ, ଇଏ ବେପାରୀ ହେଲେ, ଦେଖୁଥିବେ ତାଙ୍କ ତାଙ୍କ ଝଗଡ଼ା ଲାଗିଯିବେ। ତ ଏତେ ଆଡ଼େ ଆମ ମୁଣ୍ଡ ଖେଳିବାର ନାହିଁ ନା। ଆଉ ଦେଖୁଥିବେ, ଗାଡ଼ି ତ ସଫାସୁତୁରା ନେବା ରେଡ଼ି କରିନା ରଖିଦେଇଛି। ତ ଯିବା, ନାସ୍ତା ଟିକେ କରିନା ପଳେଇ ଆସିବା। କାହିଁ ବୋଲେ ଏଇ ସବୁ ଯାକ ଗାଡ଼ି ଗୋଟେରୁ ଦୁଇଟା ମିଲ୍ ଯାକ ଯିବେ। ତ ଏତିକି ଭିତରେ କ'ଣ ଯଦି ନାସ୍ତା ଫାସ୍ତା କରିନା ରେଡ଼ି ନଥିବ, ଏଣୁ ବାହାରିଲେ ନଷ୍ଟ। କାହିଁ ବୋଲେ 50 କିଲୋମିଟର ବେଶୀ ତ ରାସ୍ତା ନାହିଁ। 50 କିଲୋମିଟର ଡାଇରେକ୍ଟ ମଣ୍ଡିରେ ଲଗାଯିବ, ମିଲ୍ରେ ଲଗାଯିବ, ତାପରେ ଖାନା ପିନା। ନହେଲେ ସେଇଟା 2 ଦିନ 3 ଦିନ ଲାଗିଯିବ, କିଛି ଗ୍ୟାରେଣ୍ଟି ନାହିଁ। ଯଦି ଅଲଗା ସବୁଆଡ଼ୁ ମଣ୍ଡି ଅଛି ନା ଆମ ସମ୍ବଲପୁର ଡିଷ୍ଟ୍ରିକ୍ଟଟା, ତ ସେଥିଲାଗି ଏଠୁ ବାହାରିଲେ ନନଷ୍ଟପ୍ ଜାଗା ଉପରେ। ତ ଯିବା, ନାସ୍ତା ଫାସ୍ତା କରିବା, ରେଡ଼ି କିନା ରହିବା, ଖାନା ପିନା ସବୁ ମିଲ୍ରେ ଯାଇକିନା। ତ ଫୁଲ୍ ଭିଡ଼ିଓ ଦେଖୁଥାନ୍ତୁ ଡିଟେଲ୍। ଦେଖୁଥିବେ, ଯେଉଁଟାକି ଟିକଲିପଡ଼ା ମଣ୍ଡିରେ ଆମେ ଥିଲୁ ତିନିଟା ଚାରିଟା ଗାଡ଼ି ଥିଲୁ, ବର୍ତ୍ତମାନ କେତେ ଗାଡ଼ି ଆସିଲା ଦେଖନ୍ତୁ। ବହୁତ ବଡ଼ ମଣ୍ଡି। ଆଉ ଏତିକି ଦେଖୁଥା, ଆମ ଗୋଟେ ଭାଇ ଜଣେ ଭେଟ ହେଇଗଲା। ଚାଲିଲୁ ଆମେ ମାର୍କେଟ ନା ସବଜି ନେଇ, ମାନେ ଭାଇର ସ୍ପେଶାଲ ବାଇଗଣ, ବାଇଗଣ ଫେଭରାଇଟ୍। ତ ସବୁ ବାଇଗଣ ନେଇ ଖାଇ ଯାଉଛୁ ଭାଇ। ବାଇଗଣ ଏତେ ତା ବହୁତ ଫେଭରାଇଟ୍ ବାଇଗଣ। ହେଲା, ଚାଲୁ ହାଟକୁ, ହାଟକୁ ସାମାନ ଆଣିବୁ। ଦେଖିବା, ରୋଷେଇ ବାସ ଲାଗି ଟାଇମ୍ ମିଳେ, ନହେଲେ ତ ନା ହୋଟେଲ। ଆଉ मंडी का टाइम है ना, ମଣ୍ଡି ଧରଲେ ଯାଏ ଟାଇମ୍ରେ। ତ ସାଙ୍ଗ ଦେଖ, ଯେଉଁଟାକି ମାର୍କେଟ ଚାଲୁନି, ଛୋଟିଆ ମାର୍କେଟ ଅଛି। ତ କେନା ମାଛ ନେବା, ଭାତ ଭାତ ନେବା କି? ମୋର କିଛି ସାମାନ ନା ଦେଖ। ମୋର ଚାଉଳ ଫାଳ କିଛି କିଛି ନାହିଁ, ନହେଲେ କୁହ। ପ୍ରାୟ ସ୍ପେଶାଲ ମାଛ, ବରଫ ଦିଆ ମାଛ। ବନେଇବଲେ ଦେଖ, ମୋର କିଛି ସାମାନ ନାହିଁ, ମାନେ ନାଇଁ, ମୋ ଇଚ୍ଛା ନାହିଁ ଆଜି ବି। ଥାଉ ହେଲେ ଚାଲ।
ଦେଶୀ ମାଛ ହେଲେ।
ଦେଶୀ ମାଛ ହେଲେ ମସ୍ତ ଲାଗେ ସେଇଟା। ତ ସେମାନେ ଯାଇଥିଲୁ ମାର୍କେଟ, ମାର୍କେଟରୁ ସାମାନ ପକେଇଲୁ, ଚାଉଳ, ପିଆଜ, ଡାଲି। ଡାଲି ତ ନାହିଁ, ପିଆଜ ଆଳୁ ସବୁ ଆଣି ପକେଇଛି। ତେବେ ରୋଷେଇ କରବାର ନା, ମୁଁ ତ ଆଜି ହୋଟେଲରେ ଖାଇବା ଆସିଛି କହୁଥିଲି ଲାଗିଲେ। ବାକି ଟଙ୍କି ଫଙ୍କି ମୋ ଗାଡ଼ିରେ ନାନା ସବୁ 14 ଚକାରେ ଅଛି। ତାପରେ ଏଇଟା ଗୋଟେ ମଣ୍ଡି, ମଣ୍ଡିରେ ପାଣି ନାହିଁ।
ଏତେ ବଡ଼ ମଣ୍ଡି, ମାନେ କେତେ ଗାଡ଼ି ଅଛନ୍ତି ଦେଖ, ଏପଟେ ବି କେତେ ଗାଡ଼ି ଅଛନ୍ତି। ଗାଡ଼ି ନାଇଁ ନଥିବା ଗାଡ଼ି ଅଛନ୍ତି। ବାକି ଏତେ ଲୋକ ଚାଷୀ ବି ଆସୁଛନ୍ତି। ଗୋଟେ ଛକ ବି ଅଛି। ମଣ୍ଡିରେ ପାଣି ନାହିଁ, ପାଣି ନାହିଁ ବୋଲେ ସେଥିଲାଗି ରୋଷେଇ କରିବି ନାହିଁ। ମୋ ଗାଡ଼ିରେ ପାଣି ହିଁ ନାହିଁ ନା, ଖାଲି ପିଇବା ପାଇଁ ପାଣି ଅଛି ଜାରେ। ତ ପଳେଇବା ଏଠୁ, ନନଷ୍ଟପ୍ ପଳେଇବା ଅଛି। ଯେତେବେଳେ ନିହାତି ତ 12, 12:30 ବଜା ଭିତରେ ଆମର ହେଇଯିବ ବିଲ୍ଟି କାଗଜ। ତ ହେଲେ ପଳେଇବା ଅଛି। ଆଉ ଖାନା ପିନା ନାହିଁ, ଢାବାରେ ଖାଇନା କି ୟା ପାର୍ସଲ ଦେନା ଜାଗା ଉପରକୁ ପହଞ୍ଚିବାର ଅଛି। କାହିଁ ବୋଲେ କେତେ ଗାଡ଼ି ଅଛି, ଯୋଡ଼େରୁ ତିନିଟା ମିଲ୍ ହେବ। ମାନେ ଯିଏ ଆଗ ରହିଲା ତା ପାଗ, ନହେଲେ ଗଲା କାଲିକି। ତ ଅସୁବିଧା ପାଣି ଲାଗେ, ନହେଲେ ରୋଷେଇ ଭାତ ଟିକେ ବନେଇଥିଲା, ଡାଲି ଟିକେ ବନେଇଥିଲା, କାମ ଖତମ। ତ ଡଙ୍କି ଫଙ୍କି ନାହିଁ, ଚାଲ କ'ଣ କହିବା। ମୁଇଁ ଅଲରେଡ଼ି ସାମାନ ହେଲା ଚେକ୍ କରୁଛି ମୋ ବର୍ତ୍ତନ। ଆଉ ମୋ ବର୍ତ୍ତନ ଡଙ୍କି ନାହିଁ କି ସେ ଡେକ୍ଚି ନାହିଁ। ତ ସେମାନେ ଦେଖୁଛ ଟିକଲିପଡ଼ାର ମାନେ ମାର୍କେଟିଂ ପୁରା ଫୁଲ୍ ଭ୍ୟୁ ରାସ୍ତା ଉପରୁ। ତ ଟାଇମ୍ ବର୍ତ୍ତମାନ 1, ଆଉ ଠିଆ ହାତି ନାହିଁ, ଯାଇନା ଖାଇଦେବା। ଏଇଟା ଅଣ୍ଡା ମିଲ୍ ଗୋଟେ ଅର୍ଡ଼ର ଦିଆ ହେଇଥିଲା। ତ ଯେଉଁ ନାସ୍ତା କରି ଯାଇଥିଲି, ଅର୍ଡ଼ର ଦିନା ପଳେଇ ଆସିଥିଲି। ତ ଖାଇନା ପଳେଇ ଆସିବା। ଆଉ ତ ଖାଇବା ଆମ ପଳେଇ ଆସିଲା, କେତେ ବଢ଼ିଆ ଖାଇବା। ଫାଇନାଲି ଏବେ ପେପର ମିଳିଯିବ, ଅଲରେଡ଼ି ହେଇସାରିଲା କମ୍ପ୍ଲିଟ୍। ତ ଟାଇମ୍ ବି ହେଇଗଲା, ୟାନି କି 4 ବାଜିଗଲା। ଆଉ ଦେଖୁତେ ଏଇ ବର୍ଷ ପହିଲା ଟ୍ରିପ୍ ମୋ ଧାନ ଲୋଡ଼ ଗୋଟେ ଖୁସି ଲାଗେ। କହୁଥିଲା ଗଲେ ଗାଁ ଗହଳିକୁ ଗାଡ଼ି ଢୋପବାକୁ ପଡ଼େ ଆଉ ଟେନସନ୍ ବି ଲାଗେ, ଲାଇନ୍ ତାର ଲାଗି ଟେନସନ୍ ଲାଗେ। ଫିର୍ ବି ଭଲ ଲାଗେ, କାହିଁ ଲେବର ଫେବର ଧରିକିନା ଏକା ସାଙ୍ଗେ ବସିକିନା ଗୋଟେ ଯିବା ଲାଗି ଗୋଟେ ମଜା ଲାଗେ। ତ ଯାଉଛି କଣ୍ଟାପାଲି, କଣ୍ଟାପାଲିରେ ଗୋଟେ ଧାନ ମିଲ୍ ଅଛି। ଆଜି ତ ଖାଲି ହେବା ଚାର୍ଜ ନାହିଁ, ଯାହା କାଲିକି ଖାଲି ହେବ। ଆଉ ଦେଖ, ଅଲଗା ନର୍ମାଲ ହିଁ ମାଲ ଅଛି, ବେଶୀ ହାଇଟ୍ ନାହିଁ କି ବେଶୀ ଇଏ ନାହିଁ, ପାସିଂ ମାଲ ଅଛି। ପାସିଂ ତ ନାଇଁ ହୁଏ, ବାକି 24 ଟଙ୍କା ଭିତରେ ମାଲ ହେଇଯିବ ଯେତିକି ଆସମ। ତ ସେଦିନ ପହିଲା ଧାନ, ପହିଲା ଟ୍ରିପ୍। ତ ଫେର୍ ଆଗକୁ ଅଛି, ଧାନରେ ଚାଲେ ଟିକେ ଭଲ ଲାଗେ। ତ ଯିବା ବାହାର ଭାବେ। ତ ସାଙ୍ଗମାନେ ଦେଖୁଥିବେ, ଯୋଉଟାକି ବଡ଼ଗମା ଘାଟି, ଯୋଉଟାକି ଆମ ଜମନକିରା ପହିଲାରୁ ବାଇପାସ୍ ଲାଷ୍ଟ ବଡ଼ଗମା ଘାଟି ଷ୍ଟାର୍ଟ ହେଲା। ଆଉ ଏଠୁ ସିଙ୍ଗଲ ରାସ୍ତା ପଡ଼ିଆବାହାଲ ଯାକେ। ତ ମେନଲି କରି ଡ୍ରାଇଭର ଭାଇଙ୍କୁ ବେଶୀ ଅନୁରୋଧ, ଏଇ ଜାଗାଟା ଟିକେ ଦେଖିନା, କାହିଁକି ଏଇଟା ବହୁତ ଗାଡ଼ି ଆକ୍ସିଡେଣ୍ଟ ହେଉଛି, ବହୁତ ଗାଡ଼ି ପଲଟି ହେଉଛି। ତ ସାଙ୍ଗମାନେ ଦେଖ, ବଡ଼ଗମା ଘାଟି, ଯୋଉଟାକି ମାନେ ଛାଇ ବି ଅଛି, ଆଲୁଅ ଅଛି, ଆଲୁଅ ଅଛି, ଛାଇ ଅଛି, ପୁରା ଲାଗିନା କେତେ ବଢ଼ିଆ ଲାଗୁଛି ରାସ୍ତା, ସିଙ୍ଗଲ ରାସ୍ତା। ତ ସାଙ୍ଗମାନେ ଦେଖୁଥିବେ, ଯୋଉଟାକି ବଡ଼ଗମା ଘାଟି ଖସା ଚାଲିଛି।
ପହଞ୍ଚିଗଲି ବଡ଼ଗମା ମନ୍ଦିର। ଆଉ ଏଠି ଠିଆ ହେବା ନାହିଁ, ମୋତେ ପଳେଇବା ଯେ କାହିଁ ବୋଲେ ପଛଆଡ଼େ ମୋ ଗାଡ଼ି ଅଛନ୍ତି। ଆପଣମାନେ ଖାଲି ଚାଲିତି ଗାଡ଼ି ଦେଖିଦିଅନ୍ତୁ ମନ୍ଦିରଟାକୁ, ମାଆଙ୍କୁ ଦର୍ଶନ କରିଦିଅନ୍ତୁ। ଦେଖୁଥିବେ। ମନ୍ଦିର ଦେଖନ୍ତୁ। କଞ୍ଚାମାଲ ଗାଡ଼ି ପେରେଡ଼େ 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 ପଳାଉଛି। ତ ସେମାନେ ଫାଇନାଲି ଘରେ ପହଞ୍ଚିଗଲି ଆଉ ନୀଳମାଧବ ବସ୍ରେ। ତ ଗୋଡ଼ ହାତ ଧୋଇନା ପ୍ରାୟ ରେଡ଼ି। ତ ଯିବା ଘରେ ଖାନା, ତ ତାପରେ ଶୋଇ ପଡ଼ିବାର ଅଛି। ତ ସାଙ୍ଗମାନେ, ଖାନା ପିନା ସରିଗଲା, ଚାଲିଲି ଶୋଇ। ଶୋଇନା ଆରାମସେ ଉଠିବି, ଆରାମସେ ସକାଳ ପାଇଲେ ସମ୍ବଲପୁର ପହଞ୍ଚିଯିବି। ତ ସେତେବେଳେ ବାଏ ବାଏ, ଗୁଡ୍ ନାଇଟ୍, ଜୟ ଜଗନ୍ନାଥ।